ହାଇକୋର୍ଟରେ ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟା ମାମଲାର ଶୁଣାଣି ହୋଇଛି। ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ନେଇ ଆଜି କୋର୍ଟକୁ ଅବଗତ କରିଛି ଏସ୍ଆଇଟି। ତେବେ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 12 ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 12ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଗତ 16 ତାରିଖରେ ମାମଲାର ଶୁଣାଣି ହୋଇଥିବା ବେଳେ ପୂର୍ବ ନିର୍ଦ୍ଦେଶନାମା ଅନୁଯାୟୀ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିଲା। ସିଲ୍ କଭର ମଧ୍ୟରେ ଏହି ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ ହୋଇଛି। ସିବିଆଇ ତଦନ୍ତ ପ୍ରାର୍ଥନା କରି ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିବା ବେଳେ ଦୁଇଟି ଯାକ ମାମଲାର ଏକତ୍ର ଶୁଣାଣି ଚାଲିଛି। ନାବାଳିକାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ହାଇକୋର୍ଟରେ ଆବେଦନ ହୋଇଛି। ଆଇନଜୀବୀ ପଦ୍ମାଳୟା ମହାପାତ୍ର ଓ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପୃଥକ ପୃଥକ ଭାବରେ ଦୁଇଟି ମାମଲା ଦାୟର କରାଯାଇଛି। ମାମଲା ଦୁଇଟିରେ ରାଜ୍ୟ ଗୃହ ସଚିବ, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ନୟାଗଡ଼ ଜିଲ୍ଲାପାଳ, ନୟାଗଡ଼ ଏସ୍ପି, ନୟାଗଡ଼ ସଦର ଥାନାଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ମାମଲାରେ ସାନି ସତ୍ୟପାଠ ଦାଖଲ କରିଛନ୍ତି ଆବେଦନକାରୀ ପଦ୍ମାଳୟା ମହାପାତ୍ର। ହତ୍ୟାକାଣ୍ଡ ନେଇ ବିଧାନସଭାରେ ମନ୍ତ୍ରୀ ଓ ଏସ୍ଆଇଟି ମୁଖ୍ୟଙ୍କ ବୟାନ ମଧ୍ୟରେ ତାଳମେଳ ରହୁନାହିଁ। ସତ୍ୟତା ଉନ୍ମୋଚନ କରିବା ଲାଗି ସତ୍ୟପାଠରେ ଉଲ୍ଲେଖ କରାଯାଇଛି।
16 ତାରିଖ ଦିନ ଷ୍ଟାଟସ୍ ରିପୋର୍ଟ ସିଲ୍ କଭରରେ ଆସି ଦାଖଲ ହେଇଥିଲା, ସେଟା ସେଇଭଳି ହିଁ ରହିଛି। କେବଳ 12 ଜାନୁଆରୀକୁ ସେ କହିଛନ୍ତି କି ଚାର୍ଜସିଟ୍ ସବମିଟ୍ କରିବା ପାଇଁ। ତ ଏସବୁ ଜିନିଷକୁ ଆଗ କୋର୍ଟ ତାକୁ ଶୁଣିବାର ଥିଲା, ଶୁଣିକି ତାପରେ ଚାର୍ଜସିଟ୍ ଗୋଟେ ଦାଖଲ କରିବା ପାଇଁ ଯଦି ଡାଇରେକ୍ସନ୍ ଦେଇଥାନ୍ତେ ହୁଏତ ଭଲ ହେଇଥାନ୍ତା।
ଏ ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏ ଯେଉଁ ଘଟଣା ବର୍ତ୍ତମାନ ସାରା ରାଜ୍ୟକୁ ହୁଲସ୍ଥୁଲ କରୁଛି, ଗୋଟେ ପଟେ ଏସ୍ଆଇଟି ମୁଖ୍ୟ ଅଭିଯୁକ୍ତକୁ ଧରିବା ପରେ ତାର ଆଜି ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଇଛନ୍ତି, ଅନେକ ଗୁଡ଼ିଏ ବଳିଷ୍ଠ ପ୍ରମାଣ ମଧ୍ୟ ତାଙ୍କ ହାତରେ ଲାଗିଥିବା ସେ କହୁଛନ୍ତି। ଏପଟେ କିନ୍ତୁ ଅନେକ ମାନିବାକୁ ନାରାଜ, ବିଶେଷ କରି ପରୀର ବାପା ମା ମଧ୍ୟ ମାନିବାକୁ ନାରାଜ ଯେ ଇଏ ଅଭିଯୁକ୍ତ ଯାହାକୁ ଦୋଷୀ ବୋଲି ବର୍ତ୍ତମାନ ସୁଦ୍ଧା ଯଦିଓ ପ୍ରମାଣ ତ ହୋଇନାହିଁ, କିନ୍ତୁ ଇଏ ଯେ ମୁଖ୍ୟ ଅଭିଯୁକ୍ତ ତାକୁ ସେମାନେ ମାନୁନାହାନ୍ତି। ମୋଟାମୋଟି ଭାବରେ ଆପଣ ଏ ଘଟଣାକୁ ନେଇ କିଭଳି ଦେଖୁଛନ୍ତି?
ଏଇ ଘଟଣାଟା ମୁଁ ମୂଳରୁ ଏଇ ଘଟଣା ଘଟିବା ମାନେ ଏସ୍ଆଇଟି ନବା ଦିନରୁ ମୁଁ ତଦନ୍ତ ପ୍ରକ୍ରିୟାକୁ ପ୍ରତିଦିନ ସବୁବେଳେ ଯେତେବେଳେ ଆପଣମାନଙ୍କ ଟିଭି ଚ୍ୟାନେଲରେ ଦେଖାଉଛି ମୁଁ ତାକୁ ଦେଖୁଛି। ସରୋଜ ସେଠୀକୁ ଗିରଫ କରିସାରିଲା ପରେ ଏବଂ ତାକୁ ରିମାଣ୍ଡରେ ନେଇ ସାରିଲା ପରେ ଯୋଉ ଯୋଉ ପ୍ରମାଣ ସବୁ ଏସ୍ଆଇଟିର ହସ୍ତଗତ ହେଇଛି, ସେ ପ୍ରମାଣ ସରୋଜକୁ ଦଣ୍ଡିତ କରିବା ପାଇଁ ଯଥେଷ୍ଟ।
ଆଜ୍ଞା।
ଗୋଟେ କଥା ଦେଖନ୍ତୁ ଯେ ପ୍ରଥମେ ତାର ଯୋଉ ଫ୍ରକ୍ ମିଳିଲା, ଯୋଉଥିରୁ ସିମେନ୍ ଷ୍ଟେନ୍ ମିଳିଲା, ତାପରେ ସରୋଜ ସେଠୀ ଯୋଉ ସ୍ୱୀକାରୋକ୍ତି ଏସ୍ଆଇଟି ପାଖରେ ଦେଇଥିଲେ, ସେଥିରେ ସେ କହିଥିଲେ ଯେ ସେ ପରୀକୁ ତଣ୍ଟି ଚିପି ହତ୍ୟା କରିଛନ୍ତି। ହତ୍ୟା କଲା ବେଳେ ତା ନାକରୁ ରକ୍ତ ବାହାରୁଥିଲା, ତାକୁ ସେ ଗୋଟେ ଗାମୁଛାରେ ପୋଛିଥିଲେ ଏବଂ ତାପରେ ତାର ଡେଡ୍ ବଡିକି ଗୋଟେ ଅଖା ଭିତରେ ପୂରେଇକିରି ସେ ପୋଖରୀ ପାଖରେ ପକେଇ ଦେଇକିରି ନଡିଆ ବାହୁଙ୍ଗା ତା ଉପରେ ଢାଙ୍କି ଦେଇଥିଲେ ଏବଂ ସେଇ ଯୋଉ ଗାମୁଛାରେ ଲାଗିଥିବା ରକ୍ତକୁ ସଫା କରିକିରି ତାଙ୍କ ଘର ଭିତରେ ଗୋଟେ ଟିଣ ବାକ୍ସରେ ରଖିଥିଲେ।
ଆଜ୍ଞା।
ତାପରେ ସେ ଡେଡ୍ ବଡିକି ପକେଇ ଦେଇ ସାରିଲା ପରେ ସେ ପରୀର ଲେଗିଂସ ରହିଯାଇଥିଲା, ତାକୁ ସେ ଗୁଡେଇକିରି ଗୋଟେ ପିଣ୍ଡୁଳା ଭଳିଆ କରିକିରି ତା ଦେହରେ ଇଟା ପୁରେଇକିରି ତାକୁ ପୋଖରୀ ଭିତରକୁ ଫିଙ୍ଗି ଦେଇଥିଲେ। ଏହି କ୍ରମରେ ଏସ୍ଆଇଟି ସେ ପୋଖରୀକି ଶୁଖେଇଲେ, ପୋଖରୀ ଭିତରୁ ଲେଗିଂସ ମିଳିଲା ଏବଂ ତାକୁ ପଠେଇଛନ୍ତି, ସେଥିରେ କିଛି ଷ୍ଟେନ୍ସ ଅଛି କି ନାହିଁ ପରୀକ୍ଷା କରାଯିବ।
ହୁଁ ହୁଁ
ପରୀକ୍ଷା କରାଗଲା ପରେ ତାକୁ ତାର ହୁଏତ ତାର ବାପା ମାଙ୍କୁ ଦେଖାଯିବ ଯେ ଏଇଟା ପରୀର କି ନୁହେଁ, ସେମାନେ ଯାହା କହିବେ ତେଣିକି।
ହୁଁ
ତାପରେ ସେ ଯୋଉ ଗାମୁଛା କଥା ସରୋଜ ପୁଲିସ କଷ୍ଟଡିରେ ଥାଇକିରି ସ୍ୱୀକାରୋକ୍ତିରେ ପ୍ରକାଶ କରିଥିଲେ,
ହୁଁ
ଆଜ୍ଞା।
ସେ ଗାମୁଛାକୁ ପୁଲିସ କର୍ମଚାରୀ ମାନେ ଏସ୍ଆଇଟିର କର୍ମଚାରୀ ମାନେ ସରୋଜ ସେଠୀଙ୍କ ଘରୁ ଟିଣ ବାକ୍ସରୁ, ସେ କହିବା ମୁତାବକ ଟିଣ ବାକ୍ସରୁ ଜବତ କରିକିରି ସେଥିରୁ ଟ୍ରେସ୍ ଅଫ ବ୍ଲଡ ପାଇଛନ୍ତି ଏବଂ ତା ଉପରେ ଅଧିକ ପରୀକ୍ଷା ପାଇଁ ସେ ତାକୁ ଫୋରେନ୍ସିକ ସାଇନ୍ସ ଲ୍ୟାବକୁ ପଠେଇଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ଏତିକି କଥା ସୂଚେଇ ଦଉଛି ଯେ ସରୋଜ ସେଠୀ ବ୍ୟତୀତ ଏ କ୍ରାଇମ ଆଉ କେହି କରିନାହାନ୍ତି।
ହଁ। ହୁଁ
ହୁଏତ ଅନ୍ୟ କେହି ଡେଡ ବଡିକି ଡିସ୍ପୋଜ କରିବାକୁ ସାହାଯ୍ୟ କରିଥିବେ,
ହୁଁ ହୁଁ
ହୁଁ
କିନ୍ତୁ କ୍ରାଇମର ମୁଖ୍ୟ ନାୟକ ହେଲେ ସରୋଜ ସେଠୀ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଏବେ ମଧ୍ୟ ଏସ୍ଆଇଟିଙ୍କର କହିବା ଅନୁସାରେ ମଧ୍ୟ ଏ ପୁରା ଏଇ ଘଟଣାକ୍ରମ ବିଷୟରେ ପରିବାର ଲୋକ, ସରୋଜ ସେଠୀଙ୍କ ପରିବାର ଲୋକ ଜାଣିଥିଲେ ଏବଂ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେତେ ରହିଛି, ତା ତ ପରବର୍ତ୍ତୀ ସମୟରେ ଏସ୍ଆଇଟି ତରଫରୁ ଜଣା ବି ପଡ଼ିବ। ଯେହେତୁ ତଦନ୍ତ ବର୍ତ୍ତମାନ ଆରମ୍ଭରୁ ମଧ୍ୟ ଅରୁଣ ବୋଥ୍ରା କହିଛନ୍ତି କି ପ୍ରାଇମେରୀ ଷ୍ଟେଜ୍ରେ ଅଛି, ଆଗକୁ ତଦନ୍ତ ଆହୁରି ଅଧିକ ତଦନ୍ତ ବାକି ରହିଛି, ଇଏ ପ୍ରାଇମେରୀ ଷ୍ଟେଜ୍। ଏଠି କଥା ଉଠୁଛି କି ଯେଉଁ ପ୍ରକାର ପରିବାର ତରଫରୁ କୁହାଯାଉଛି ଯେ ସେମାନଙ୍କୁ ଯେତେବେଳେ ଆଜି ସିନ୍ ରିକ୍ରିଏଟ୍ କରାଗଲା ସରୋଜ ସେଠୀକୁ ଘଟଣାସ୍ଥଳକୁ ନେଇକି, ପରିବାର ଲୋକଙ୍କ କହିବା କଥା କି ତାଙ୍କୁ କାହିଁକି ସେଥିରେ ସାମିଲ କରାଗଲା ନାହିଁ? ଯେହେତୁ ଇଏ ପୁରା ତଦନ୍ତ ପ୍ରକ୍ରିୟା ଭିତରେ ଅଛି, ପରିବାର ଲୋକଙ୍କୁ କ'ଣ ୟା ଭିତରେ ସାମିଲ କରାଯିବାର ଆବଶ୍ୟକତା ଥାଏ କି? କାହିଁକିନା ଯେତେବେଳେ ପରୀର ଲେଗିଂସ୍ ବି ମିଳିଲା ପୋଖରୀ ଭିତରୁ, ତାଙ୍କ ସେମାନଙ୍କ ବାପା ମାଙ୍କର ବି ମଧ୍ୟ କହିବା କଥା କି ଆମେ ସେଠି ପ୍ରେଜେଣ୍ଟ ନଥିଲୁ, ଆମେ ସେଠି ନଥିଲୁ।
ନା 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 ନା,
ହୁଁ
ଏବଂ ପରବର୍ତ୍ତୀ ସମୟରେ ଯାହା ଆପଣ କହୁଛନ୍ତି କି ସେମାନଙ୍କୁ ନିଶ୍ଚିତ ଭାବରେ ପଚରାଯିବ କି ଏଇଟା ପରୀର ଲେଗିଂସ୍ କି ନାହିଁ, କିନ୍ତୁ ପ୍ରଥମେ ତାର ତଦନ୍ତ କରାଯିବ, ତାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ।
ନାଇଁ ମାନେ ଠିକ ଅଛି, ସେମାନେ କହୁଛନ୍ତି, ତାଙ୍କ କହିବା କଥା ସିଏ କହୁଛନ୍ତି, କିନ୍ତୁ ଯେତେବେଳେ ସିନ୍ ରିକ୍ରିଏଟ କଲା ବେଳେ ପରିବାରର ଲୋକଙ୍କୁ ଡାକିକିରି ସେଠି ଠିଆ କରିବାର ଆବଶ୍ୟକତା ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ଓକେ।
ଆବଶ୍ୟକତା କଣ ନା, ଯୋଉ କଥା ସରୋଜ ସେଠୀ ତାଙ୍କ ସ୍ୱୀକାରୋକ୍ତିରେ ଆଇଓ ପାଖରେ କହିଛନ୍ତି, ମାନେ ଏସ୍ଆଇଟି ପାଖରେ କହିଛନ୍ତି, ସିଏ ଘଟଣାରେ ସେଇ କଥାକୁ ଘଟଣା ସହିତ ବର୍ଣ୍ଣନା କରୁଛନ୍ତି କି ନାହିଁ ତାକୁ ପରୀକ୍ଷା ନିରୀକ୍ଷା କରିନେବା ପାଇଁ କ୍ରିଏସନ କରାଯାଏ ସିନ୍ ଅଫ କ୍ରାଇମ।
ହୁଁ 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 ହୁଁ
ତେଣୁ ସିଏ ସେଇ ଅନୁସାରେ ସିନ୍ ଅଫ କ୍ରାଇମ କ୍ରିଏସନ କରାଯାଇଛି, ସେଥିରେ ପରିବାର ଲୋକଙ୍କୁ ଦେଖେଇବାର ପଚାରିବାର କିଛି ଆବଶ୍ୟକତା ନାହିଁ।
ହୁଁ ଆଜ୍ଞା। ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ପରିବାର ଲୋକଙ୍କ କହିବା କଥା କି ତାଙ୍କ ପିଲା କିଛି କରିନାହିଁ, କିନ୍ତୁ ଯେଉଁଠିକି ଏସ୍ଆଇଟି ବର୍ତ୍ତମାନ ସନ୍ଦେହ ଘେରକୁ ଆଣିଲାଣି, ସରୋଜଙ୍କର ମା ଏବଂ ଭଉଣୀଙ୍କୁ ବି ବର୍ତ୍ତମାନ ଜେରା ଚାଲିଛି, କାହିଁକିନା ଇଏ ସନ୍ଦେହ ଉପୁଜୁଛି କି ଇଏ ଘଟଣାକ୍ରମ ସମୟରେ ଆଉ କେହି ମଧ୍ୟ ଥିଲେ ଏବଂ ସହଯୋଗ ତ ନିଶ୍ଚିତ ଭାବରେ ମିଳିଛି ସରୋଜ ସେଠୀଙ୍କୁ। ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ତ୍ରିପାଠୀ ଇଏ ପୁରା ଘଟଣା ଉପରେ ମଧ୍ୟ ଏସ୍ଆଇଟି ଖୁଲାସା କରିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଅବସରପ୍ରାପ୍ତ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ରହିଥିଲେ ଫୋନ୍ ଲାଇନ୍ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ପୁରା ପ୍ରସଙ୍ଗକୁ ନେଇକି। ବର୍ତ୍ତମାନ ଯାହା ସବୁଠାରୁ ବଡ଼ କଥା ହେଲା କି ରିକ୍ରିଏଟ୍ କରାଯାଇଛି ସମସ୍ତ ସିନ୍କୁ ଏବଂ କେମିତି ଘଟଣାକ୍ରମ ସରୋଜ ସେଠୀ ଘଟାଇଥିଲା ସେ ନେଇକରି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ନିଜେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ଆଗରେ ସିନ୍ ରିକ୍ରିଏଟ୍ କରାଯାଇଛି ଏବଂ ପରିବାର ଲୋକଙ୍କର ଅଭିଯୋଗ ହେଉଛି କି ତାଙ୍କୁ କାହିଁକି ସାମିଲ କରାଗଲା ନାହିଁ, ଯାହା ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ କହୁଥିଲେ, ସେ ନେଇକରି ତଦନ୍ତ ସମୟରେ କୌଣସି ଆବଶ୍ୟକତା ରହିନଥାଏ। ବୈଦ୍ୟଭୂଷଣ ରହୁଛନ୍ତି ମହାପାତ୍ର ଆମ ପ୍ରତିନିଧି ଆମ ସହିତ, ସିଧା କଥା ହେଇଯିବା ବୈଦ୍ୟଭୂଷଣଙ୍କ ସହିତ, କ'ଣ ରହୁଛି ବୈଦ୍ୟଭୂଷଣଙ୍କ ପାଖରେ ଅପଡେଟ୍? ବୈଦ୍ୟଭୂଷଣ, ବର୍ତ୍ତମାନ ସିନ୍ ରିକ୍ରିଏଟ୍ କରାଯାଇ ସାରିଛି, କ'ଣ ରହିଛି ବର୍ତ୍ତମାନ ତାଙ୍କର ଯେଉଁ ଘର ରହିଛି ବା ତାଙ୍କର ଯେଉଁ ସରୋଜ ସେଠୀଙ୍କର ପରିବାର ବର୍ଗ ରହିଛନ୍ତି, ବିଶେଷ କରି ତାଙ୍କ ମା ଏବଂ ଭଉଣୀ, ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି, କାହିଁକି ନା ଇଏ ସନ୍ଦେହ ଉପୁଜିଲାଣି କି ପରିବାର ଲୋକମାନେ ଜାଣିଥିଲେ ଏ ହତ୍ୟା ଘଟଣା ସମ୍ପର୍କରେ। ବୈଦ୍ୟଭୂଷଣ, ଶୁଣିପାରୁଛନ୍ତି ଆପଣ? ବୈଦ୍ୟଭୂଷଣଙ୍କ ସାଙ୍ଗରେ ଆମେ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ମଧୁ ବି ଯେମିତି ପୂର୍ବରୁ ମଧ୍ୟ କହୁଥିଲେ କି ଇଏ ପୁରା ଘଟଣାକୁ ନେଇକି ସିନ୍ ରିକ୍ରିଏଟ୍ ହେଇସାରିଲାଣି ଏବଂ ନିଜେ ସରୋଜ ସେଠୀ ଏସ୍ଆଇଟି ମୁଖ୍ୟଙ୍କ ଆଗରେ ଇଏ କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ଯେଉଁ ଆଧାର ଅନୁସାରେ ସେ କହି କହି ଚାଲିଛନ୍ତି, ପୋଖରୀରେ ଲେଗିଂସ୍ ପକେଇବାଠୁ ନେଇ ଆରମ୍ଭ କରି ରକ୍ତଲଗା ଗାମୁଛା କେଉଁଠାରେ ଲୁଚାଇଛନ୍ତି, ସେଦିନ ତଣ୍ଟି ଚିପି ସେ ପରୀକୁ ପ୍ରଥମେ ହତ୍ୟା କରିଥିଲେ, ଇଏ ପୁରା ଘଟଣା ଧୀରେ ଧୀରେ ଯେଉଁ ଅନୁସାରେ ସେ କହି ଚାଲିଛନ୍ତି ସେଇ ଅନୁସାରେ ଏସ୍ଆଇଟି ସେଇ ସବୁ ଜାଗାରୁ ମଧ୍ୟ ତଥ୍ୟ ପ୍ରମାଣ ଆଣିବା ପାଇଁ ଚେଷ୍ଟା କରିଛି ଏବଂ ଆଜି ସେଇ ଅନୁସାରେ ସିନ୍ ରିକ୍ରିଏଟ୍ ମଧ୍ୟ କରିଛି ସରୋଜ ସେଠୀ। ବୈଦ୍ୟଭୂଷଣ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆମ ସହିତ। ବୈଦ୍ୟଭୂଷଣ, ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ ଯେଉଁ ସରୋଜଙ୍କର ମା ଏବଂ ଭଉଣୀ ଉଭୟଙ୍କୁ ଜେରା ପାଇଁ ନିଆଯାଇଛି, ତାଙ୍କୁ ଜେରା କରାଯାଉଛି, ଏସ୍ଆଇଟି ଜେରା କରୁଛି ଏବଂ ଇଏ ସନ୍ଦେହ କରାଗଲାଣି କି ଏ ଘଟଣା ସମ୍ପର୍କରେ ପରିବାର ଲୋକ ଜାଣିଥିଲେ।
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ କହିଛନ୍ତି ଗଣମାଧ୍ୟମକୁ ନିଜେ ଅରୁଣ ବୋଥ୍ରା, ଯାହା କହିଛନ୍ତି ଯେ ଏ ଘଟଣାରେ ପରିବାର ଲୋକ ଜାଣିଛନ୍ତି, କିନ୍ତୁ କେବେ ଜାଣିଲେ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ ଅଛି, ପରବର୍ତ୍ତୀ
ହୁଁ
ହୁଁ
ସମୟରେ ଆମେ କହିବୁ। କିନ୍ତୁ ସେ ଗୋଟେ କହିଛନ୍ତି ଯେ ଯୋଉ ଘଟଣା ଘଟେଇଛି କେବଳ ସେ ଏକୁଟିଆ ହିଁ ଘଟେଇଛି ଘଟଣାକୁ, ଏଇଟା ଗୋଟେ ସେ କନଫର୍ମେସନ ଦେଇଛନ୍ତି।
ହୁଁ
କିନ୍ତୁ ଘଟଣା ସମ୍ପର୍କରେ ପରିବାର ଲୋକ ଜାଣିଥିଲେ, ସେଟା କେବେ ଜାଣିଲେ, କାହିଁକି ଲୁଚେଇଥିଲେ, ସେ ସମ୍ପର୍କରେ ଏଇଟା ତଦନ୍ତ ପରିସରଭୁକ୍ତ ରହିଛି, ପରବର୍ତ୍ତୀ ସମୟରେ ଆମେ ଜଣେଇବୁ।
ହୁଁ ହୁଁ
ଆଜି ସକାଳୁ ଯେତେବେଳେ ଏସ୍ଆଇଟିର 4 ଜଣରୁ 5 ଜଣ ଅଧିକାରୀ ଆସିକି ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘର ଭିତରକୁ ଯାଇଥିଲେ। ଘରେ ତାଙ୍କର ଯୋଉ ସରୋଜ ସେଠୀର ମା ଭଉଣୀ ଯୋଉ ରହୁଛନ୍ତି ତାଙ୍କୁ ପଚରାଉଚରା କରିଥିଲେ ଏବଂ ଏପରିକି ସରୋଜ ସେଠୀର ଜଣେ ଭିଣେଇ ମଧ୍ୟ ଘରେ ଥିଲେ, ତାଙ୍କୁ ପଚରାଉଚରା କରିଥିଲେ। କିନ୍ତୁ ରୁଦ୍ଧଦ୍ୱାର ଭିତରେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ପଚରାଉଚରା ସରିଛି।
ଓକେ।
ତାପରେ ସରୋଜ ସେଠୀଙ୍କୁ ଅଣାଯାଇଥିଲା, ଯୋଉ ସିନ୍ ରିକ୍ରିଏଟ୍ ପାଇଁ ଅଣାଯାଇଥିଲା ଏବଂ ତାଙ୍କୁ ପ୍ରଥମେ ଘର ଭିତରକୁ ନିଆଯାଇଥିଲା। ପରିବାର ଲୋକଙ୍କ ପାଖରେ ବସେଇକି କିଛି ସମୟ ନିଜେ ଅରୁଣ ବୋଥ୍ରା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ତାଙ୍କ ସହିତ କିଛି ପଚରାଉଚରା କରିଥିଲେ। ତାପରେ ଯୋଉ ସ୍ଥାନରେ ପରୀର କଙ୍କାଳ ଏବଂ ହାଡ଼ ମିଳିଥିଲା ବସ୍ତାରେ ବନ୍ଧା ଅବସ୍ଥାରେ, ସେଇ ଜାଗାକୁ ନେଇଥିଲେ ଏବଂ ସେଇ ଜାଗାରେ ନିଜେ ଯୋଉ ସରୋଜ ଯିଏ ରହିଛି ସିଏ କିଛି ଦେଖାଉଥିବା ଆମେ ଯାହା ଦୂରରୁ ଦେଖିଥିଲୁ, କାରଣ ସେଇ ଜାଗାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଛଡାଯାଇନଥିଲା।
ହୁଁ
ତ ଯାହା ଦେଖାଉଥିଲା ସେ ନିଜ ମୁଣ୍ଡରୁ ଟାୱାଲ ବାହାର କରିକି କିଛି ଜିନିଷ ଦେଖାଉଥିବା ଦେଖାଯାଇଥିଲା ଏବଂ ଅରୁଣ ବୋଥ୍ରା ମଧ୍ୟ ନିଜେ ତାଙ୍କୁ କିଛି ପଚାରୁଥିଲେ। ତାପରେ ପରେ ତାଙ୍କୁ ନେଇ ନିଆଯାଇଛି। ଆଜି ତାଙ୍କୁ କୋର୍ଟରେ, ପୋକ୍ସୋ କୋର୍ଟରେ ତାଙ୍କୁ ଆଜି ହାଜର କରାଯିବ। ତେବେ ଏଇ ଯୋଉ 3 ଦିନ ରିମାଣ୍ଡ ନେଇଥିଲା ଏସ୍ଆଇଟି ୟାକୁ ସରୋଜ ସେଠୀଙ୍କୁ, ଯେହେତୁ 2 ଦିନ ପଚରା ଉଚରାରେ ଯାଇଥିଲା ଏବଂ ଆଜି ତାଙ୍କୁ ରିକ୍ରିଏଟ୍ କରାଯିବାର, ସିନ୍ ରିକ୍ରିଏଟ୍ କରାଯିବାର ସମ୍ଭାବନା ଥିଲା ଏବଂ ସେ କରିଛନ୍ତି। ଆଉ ଗୋଟେ କଥା, ଯୋଉ ଗତକାଲି ଘରୁ ଜବତ କରାଯାଇଥିଲା ଗୋଟେ ଗାମୁଛା, ଯୋଉ ରକ୍ତ ଗାମୁଛାକୁ ଜବତ କରାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଆଜି ଅରୁଣ ବୋଥ୍ରା ତାଙ୍କର ଦେଇଛନ୍ତି, କ୍ଲାରିଫିକେସନ ଦେଇଛନ୍ତି।
ହୁଁ ହୁଁ
ହୁଁ
ପଚରା ଉଚରା ସମୟରେ ଯେତେବେଳେ ରିମାଣ୍ଡରେ ପଚରା ଉଚରା ତାଙ୍କୁ କରାଯାଇଥିଲା, ସେଇ ସମୟରେ ସେ ଏଇ ରକ୍ତ ଗାମୁଛା କଥା କହିଥିଲେ ଏବଂ ତାକୁ ଯୋଉ ଜାଗାରେ ରଖିଥିଲେ ସେ ସମ୍ପର୍କରେ ମଧ୍ୟ କହିଥିଲେ।
ହୁଁ
ତ ଆଜି କିନ୍ତୁ ଗୋଟେ କଥା ସେ କହିଥିଲେ ଯେ ସେ ଗାମୁଛାକୁ ସେ ଧୋଇ ଦେଇଥିଲା, ଧୋଇଦେଲେ ମଧ୍ୟ ସାମାନ୍ୟ ଦାଗ ରହିଛି ଏବଂ ସେ ଦାଗ, ସେଇ ଯୋଉ ଗାମୁଛାକୁ କାଲି ଜବତ
ହୁଁ
ନିହାତି ଭାବରେ ବୈଦ୍ୟଭୂଷଣ, ଆଉ ଏଇ ଜବତ ଗାମୁଛାର ଦାଗ, ରକ୍ତ ଦାଗ ହିଁ କହିବ ସତ, ଯାହାକି କି ବଳିଷ୍ଠ ପ୍ରମାଣ ବୋଲି ବର୍ତ୍ତମାନ ଏସ୍ଆଇଟି ମୁଖ୍ୟ ଏହାକୁ ମଧ୍ୟ ଧରୁଛନ୍ତି।
କଲା ପରେ।
ତେଣୁ ଗୋଟେ ପ୍ରକାର ପୁରା ତଦନ୍ତ ସେ କରିଚାଲିଛନ୍ତି ଏବଂ ଆଜି ଯାହା ସୂଚନା, ଏସ୍ଆଇଟିର 5 ଜଣିଆ ଟିମ୍ ମଧ୍ୟ ବୈଦ୍ୟଭୂଷଣ ଯାଇ ତାଙ୍କର ମା ଏବଂ ଭଉଣୀଙ୍କି ବର୍ତ୍ତମାନ ପରିସରଭୁକ୍ତ କରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ସନ୍ଦେହ ଉପୁଜିଛି ଯେ ସେମାନେ ମଧ୍ୟ ଏ ସମ୍ପର୍କରେ ଜାଣିଥିଲେ, ଯଦିଓ ସେ ଘଟଣାରେ ସେମାନେ ଜଡ଼ିତ ନୁହନ୍ତି, କିନ୍ତୁ ଏ ସମ୍ପର୍କରେ ଜାଣିଥିଲେ। ସ୍ୱାଭାବିକ କଥା, ଘରର ପୁଅର ଯଦି ଏଭଳି ଘଟଣା ବାବଦରେ ମା ଭଉଣୀ ଜାଣିଥିବେ, ତାହେଲେ ସେମାନେ ଲୁଚାଇବାକୁ ମଧ୍ୟ ଚେଷ୍ଟା କରିଥିବେ, କିନ୍ତୁ କେବେ ଜାଣିଲେ, କିଭଳି ପରିସ୍ଥିତିରେ ଜାଣିଲେ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ଏବଂ ଗଣମାଧ୍ୟମକୁ ମଧ୍ୟ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି ଯେ ସେ ତାଙ୍କ ସମ୍ପର୍କରେ ମଧ୍ୟ ସରୋଜ ଗୁଗୁଲ ସର୍ଚ୍ଚ କରୁଥିଲା, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ପ୍ରମାଣ ଯୋଗାଡ଼ କରୁଥିଲା ଯେ ଅରୁଣ ବୋଥ୍ରା କିଭଳି ଲୋକ, ତାଙ୍କର ପର୍ସନାଲିଟି କ'ଣ, ସେ କିଭଳି କେତେ ସ୍ତରକୁ ଯାଇପାରନ୍ତି ତଦନ୍ତ ଯେତେବେଳେ ଗୋଟେ ଘଟଣାକୁ ନେଇ କରୁଛନ୍ତି। ଏଭଳି ମାଇଣ୍ଡ ମଧ୍ୟ ମୌସୁମୀ ଏଭଳି ଏକ ଅଭିଯୁକ୍ତ ରଖୁଥିଲା, ଯାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି।
ବିଲକୁଲ ବିଲକୁଲ। ହୁଁ ହୁଁ ଏବଂ ଆମେ କହିପାରିବା ସେଇ ସ୍ମାର୍ଟଫୋନ୍ ହିଁ ବର୍ତ୍ତମାନ ତାଙ୍କ ପାଇଁ ତାଙ୍କୁ ତାଙ୍କର ପୁରା ଘଟଣା ସେ ଯାହା ଘଟାଇଛନ୍ତି ତାକୁ ପର୍ଦ୍ଦାଫାଶ କରିଛି। ସେ ଯେତେବେଳେ ପପଅପ୍ ହେଇକିରି ଆସିବା କଥା କୁହନ୍ତୁ ଯେ ସେ କ'ଣ ଗୁଗଲ ହିଷ୍ଟ୍ରିରେ ସର୍ଚ୍ଚ କରୁଥିଲେ, ଯେତେବେଳେ ସେ କଥା ସାମ୍ନାକୁ ମଧ୍ୟ ଆସିଲା, ଏସ୍ଆଇଟି ମୁଖ୍ୟଙ୍କର ପ୍ରତ୍ୟେକ କହିପାରିବା ଟିକିନିଖି ଗୋଟେ ଗୋଟେ ସୁରାକକୁ ବି ମେଜର ହିସାବରେ ଗ୍ରହଣ କରାଯାଇଛି ଏବଂ ତାକୁ ଗୁରୁତ୍ୱ ଦିଆଯାଇଛି।
ବିଲକୁଲ।
ଏବଂ ଇଏ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟା ପ୍ରଥମ ଆରମ୍ଭ ହିଁ ହେଇଛି ମାତ୍ର, ଆଗକୁ ମଧ୍ୟ ରହିବ, ଏ କଥା ପୂର୍ବରୁ ମଧ୍ୟ ଅରୁଣ ବୋଥ୍ରା କହିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ସମସ୍ତ ସୂଚନା ପାଇଁ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଫୋନ୍ ଲାଇନ୍ରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଖବର ଉପରେ।